ଝିଅମାନଙ୍କ ପାଇଁ, ଝିଅ କୋଉଠି ବାହାରିବେନି ତୋ ଭଳିଆ ଲୋକଙ୍କ ପାଇଁ। ଉଠିବା ପାଇଁ କହିନି ତତେ ମୁଁ, ଉଠିବା ପାଇଁ କହିନି।
ସବୁଠି ରୋମିଓଙ୍କ ରାଜ। ମହିଳାଙ୍କ କ୍ଷେତ୍ରରେ ବଢୁଥିବା ଅସଦାଚରଣ ପାଇଁ ଓଡ଼ିଶାରେ କେବେ ଗଠନ ହେବ ଆଣ୍ଟି ରୋମିଓ ସ୍କ୍ୱାଡ୍? ଉତ୍ତରପ୍ରଦେଶ ପରି ଓଡ଼ିଶାରେ ମଧ୍ୟ ଲାଗିବ କି ରୋମିଓଙ୍କ ଉପରେ ଲଗାମ?
ଓଡ଼ିଶା ରିସେଣ୍ଟଲି ନୀଳଗିରିରେ ଗୋଟେ ଝିଅ ମୁହଁକୁ ଏସିଡ୍ ଫୋପଡ଼ାଗଲା। ଯଦି ବାଣୀବିହାର କେସ୍କୁ ନିଆଯିବ, ତାହେଲେ ବାଣୀବିହାରରେ ମୁଁ କହିବି କି ରିସେଣ୍ଟଲି ଏଇଠି ଆମ ୟୁନିଭର୍ସିଟିରେ ଗୋଟେ ଝିଅକୁ ମିସବିହେଭ୍ କରାଯାଇଥିଲା। ଗୋଟେ ନୁହେଁ, ମାନେ ଏମିତି ଦୁଇଥର ତିନିଥର ଅନେକ କେସ୍ ହେଇସାରିଲାଣି। ତ ଏସବୁ ଦେଖିଲା ପରେ ଆମେ ସମସ୍ତଙ୍କ ମନକୁ ଏଇଟା ଆସୁଥିଲା କି ଯେ ସତରେ କ'ଣ ଗୋଟେ ନାରୀ ଏତେ ଅବହେଳିତ କି? ତା ପାଇଁ କିଛି ଷ୍ଟେପ୍ ନିଆଯାଉନି କ'ଣ ପାଇଁ?
କପଡ଼ା ବାନ୍ଧିକି ଯାଉଛନ୍ତି କି ସର୍ଟ ସ୍କର୍ଟ ପିନ୍ଧୁଛନ୍ତି, ସର୍ଟ ଡ୍ରେସ୍ ପିନ୍ଧୁଛନ୍ତି, ସେଥିପାଇଁ ତାଙ୍କୁ କମେଣ୍ଟ ମରାଯାଉଛି। ଏଇଟା ଆକ୍ଚୁଆଲି ଦେଖିବା ପାଇଁ ଗଲେ ଏଇଟା ଭୁଲ, କାହିଁକିନା ପୁଅ ପିଲାମାନେ ବି ସେତିକି ସର୍ଟ ପିନ୍ଧୁଛନ୍ତି। ସେମାନେ ବି ଯଦି ଖରାରୁ ରକ୍ଷା ପାଇବା ପାଇଁ କି ଡଷ୍ଟରୁ ରକ୍ଷା ପାଇବା ପାଇଁ କପଡ଼ା ବି ବାନ୍ଧୁଛନ୍ତି, ତ ଆମେ ବି ତାଙ୍କୁ କମେଣ୍ଟ ମାରିବା କଥା। କିନ୍ତୁ ଆମର ସେତିକି ଦୁର୍ବଳ ମାନସିକତା ନୁହେଁ ଯେ ଆମେ କାହାକୁ କମେଣ୍ଟ ମାରିବା। ତ ଏଇଟା ଯେମିତି ଆମେ ବଡି ଡିଫରେନ୍ସ କରୁଛୁ, ମାଇଣ୍ଡ ବି ଡିଫରେନ୍ସ ହେବା ଦରକାର।
ରାଜ୍ୟରେ ଏପରି ଘଟଣା ବାରମ୍ବାର ଘଟୁଥିବା ବେଳେ ଏହା ଉପରେ ରୋକ ଲାଗିବ କେବେ? ଯୁବତୀଙ୍କୁ କମେଣ୍ଟ ମାରିବା ନେଇ ଅନେକ ଥର ତୁମ୍ବି ତୋଫାନ ହୋଇଛି, ହେଲେ ଯୁବକଙ୍କ ମାନସିକତାରେ ପରିବର୍ତ୍ତନ ଆସିନି।
କେତେ ନବୁ?
ରାସ୍ତାରେ କମେଣ୍ଟ ମାଡ଼ର ପ୍ରତିବାଦ କଲେ ଆକ୍ରମଣ। ରାଜରାସ୍ତାରେ ବଢୁଥିବା ଉତ୍ପାତକୁ ରୋକିବାକୁ ସ୍କ୍ୱାଡ ଆବଶ୍ୟକ କି?
କମେଣ୍ଟ ତ କମନଲି ଆପଣ କଲେଜ ବାହାରକୁ ଯାଆନ୍ତୁ, ବଏଜ୍ ବସିଥିବେ, ତ ଆପଣ ଯଦି ସେ ବାଟ ଦେଇଯିବେ, ଗ୍ୟାଦରିଂ ବଏଜ୍ ସମଥିଙ୍ଗ ମାଲ ଆଇଟମ୍ ସମଥିଙ୍ଗ, ଆମ ଆଡ଼େ ଟିକେ ଆସିବ, ଆମ ଆଡ଼ୁ ଟିକେ ଚାହିଁବ।
ଜଷ୍ଟ ରୋଡ କ୍ରସ୍ କରିକି ସେପଟକୁ ଯାଉଥିଲି, ମାନେ ମୋ ଟାଟୁ ପାଇଁ ମୋତେ କମେଣ୍ଟ ମାରିଥିଲେ କି ଆରେ ଟାଟୁ ବାଲି, ସିଆଡ଼େ କୁଆଡ଼େ ପଳାଉଛ, ଇଆଡ଼େ ଆସୁନା ଆମ ପାଖକୁ। ମାନେ ଏମିତି ହିଁ କମେଣ୍ଟ। ମୋତେ ବହୁତ ଖରାପ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଆସିଲି ଆଣ୍ଡ ଘରକୁ ହିଁ ପଳେଇଲି।
ଉତ୍ତରପ୍ରଦେଶରେ କାର୍ଯ୍ୟକ୍ଷମ ହୋଇଛି ଆଣ୍ଟି ରୋମିଓ ସ୍କ୍ୱାଡ। ଆସନ୍ତୁ ନଜର ପକାଇବା କିପରି କାର୍ଯ୍ୟ କରୁଛି ଏହି ଆଣ୍ଟି ରୋମିଓ ସ୍କ୍ୱାଡ। ପ୍ରତି ଟିମ୍ରେ ଜଣେ ମହିଳା ପୁଲିସ କର୍ମୀ ଓ ଜଣେ ପୁରୁଷ ପୁଲିସ କର୍ମୀ ରହିବେ। ଗୋଟିଏ ଥାନା ଅଧୀନରେ ଦୁଇରୁ ତିନୋଟି ଟିମ୍ ରହିବ। ସ୍ଥାନୀୟ ଅଞ୍ଚଳରେ ଥିବା ସ୍କୁଲ ଓ କଲେଜକୁ ନଜରରେ ରଖି ଟିମ୍ ନିୟୋଜିତ କରାଯିବ। ଅଧିକ ମହିଳା ଥିବା ସ୍ଥାନଗୁଡ଼ିକରେ ନଜର ରଖିବ ଆଣ୍ଟି ରୋମିଓ ସ୍କ୍ୱାଡ। ଗହଳି ଭିତରେ ରୋଡ ରୋମିଓ ଓ ଅଶ୍ଳୀଳ ଇଙ୍ଗିତକାରୀଙ୍କୁ ଚିହ୍ନଟ କରିବ ଟିମ୍। କିଛି ସ୍ଥାନରେ ପୁଲିସ ପୋଷାକ ଓ କିଛି ସ୍ଥାନରେ ସାଦା ପୋଷାକରେ ନିୟୋଜିତ ରହିବେ team. Constable, head constable, SI ଓ ଏସ୍ଆଇ ରହିବେ ଏହି ଟିମ୍ରେ। ଅଭିଯୁକ୍ତଙ୍କ ଦୋଷକୁ ନଜରରେ ରଖି କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଚେତାବନୀ ଦେଇ ଛାଡ଼ି ଦେଇପାରିବ, ନହେଲେ ଅଭିଭାବକଙ୍କୁ ଏନେଇ ସୂଚନା ଦିଆଯିବ, ନଚେତ୍ ଅପରାଧିକ ମାମଲାରେ କାର୍ଯ୍ୟାନୁଷ୍ଠାନ ନେଇପାରିବ ପୁଲିସ।